Good evening. ଆମର କାଲି ମାଣ ବସିବ, ମାଘ ମାସରେ ମାଣ ବସିବ। ମାର୍ଗଶିର ମାସରେ ବସିନଥିଲା ଜେଜେଙ୍କ ବର୍ଷିକା ଯୋଗୁଁ। ଆଉ ଆମର କାଲି ବସିବ ମାଣ। ଆମେ ଆଜିଠୁ ଚିତା, ଝୋଟି ଚିତା ପକଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ପକଉଛି। କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ ମୋତେ ଲାଗୁଛି। ହେଇସାରିଲା ପରେ ଭଲ ଲାଗିପାରେ। ସୋନା, କ'ଣ ଭଲ ଲାଗୁନି ଝୋଟିଟା?
ଏ ମା, ଏତେ ବିଜୁତି।
ଇଜ୍ଜତ ନୁହଁ ସୋନା, ତମର ପ୍ରଶଂସା ହେଉଛି। କେତେ ସୁନ୍ଦର ସୁନ୍ଦର ଚିତା ମୁଁ ପକେଇଛି, ଝୋଟି ଚିତା। ଆମର ଆଜି ମାଣ ସୁନ୍ଦର ପିଠା ସାନ କହିବେନି କିଛି ଦେଖା।
ଯିବି କଣ?
ପଶିବନି ନା। ଏଇଠି କ୍ଷୀରି ହଉଛି ଦେଖନ୍ତୁ, ଆମର ବସିଲା ଏବେ।
ବସିଲା କ୍ଷୀରି ବସିଲା।
କ୍ଷୀରି ବସିଲା, କ୍ଷୀର ପଡ଼ିଛି।
ନଡ଼ିଆ ଆଉ ଗୁଡ଼ର ପୁର ପ୍ରସ୍ତୁତ ହେଉଛି ମଣ୍ଡା ପିଠା ହେବା ପାଇଁ।
ନଡ଼ିଆ ପୁର ବନ୍ଦ କର, ସେତିକି ଥାଉ, ଟିକେ ନୁସୁନୁସିଆ। ଖାଲି ପାଣି ହବ ବୋଲିକି ଇଏ ହେଲା, ବେଶୀ ଖାଲି କରୁଛୁ କାଟିକି କାଟିକି।
ବନ୍ଦ କରିଦେ, ବନ୍ଦ କରିଦେ, କରିସାରିଲି।
ଥଣ୍ଡା କରୁଛି ମୁଁ କହିଲି ଏତେରେ କ୍ଷୀରି ବସେଇବୁ, ଏତେରେ କରିବି ବୋଲିକି ଯେ ବସେଇ ସାରିଲା ବେଳକୁ ହଁ ସେ ତ ଏଇନା ଆଇଲା, ତାକୁ ପକେଇ ଦେଇଥିବୁ ଆଉ ତାକୁ ଥାଉ ପାଣି ନହେଲେ।
ନହେଲେ ଚେଞ୍ଜ କରିହବ ନା ବେବି? ପାଣି ଭାତଟା ତ ଖାଲି।
ଆଉ ସେ ଭାତ ପାଣି ତାକୁ ଥାଉ।
ନାଇଁ, କ୍ଷୀରି କଥା କହୁଛି, ଏବେ ବି ଚେଞ୍ଜ କରିହବ।
ପକେଇଲେ ବି ସେ କହୁଛି ହବନି ଚାଉଳ ମୋର।
ସେଇ ଗୋଟେ ଛୋଟ ଟପ୍ ନାଇଁ ମ, ସେଇଥିରେ ମୁଁ କହିଲି ଖେଚେଡ଼ି ଛାଣିବି ଯେ, କହୁଛି ଖେଚେଡ଼ି ହବନି, ବହେ ପାଣି ଖାଉଛି। ମୁଁ ବା ବାଉଳା ହେଇଗଲା। ହଁ, ସେଥିରେ କ୍ଷୀରି ବସେଇବି, ଏଥିରେ ଡାଲମା ଛାଣ ଖେଚେଡ଼ି। ମୁଁ ବାଉଳା ବସେଇବି ଯେ, ଏଇଟା କିନ୍ତୁ ଭଲ ଉତୁରିବ ନାହିଁ, ଭଲ ଭଲ। ଯେ ମୁଁ ବାଉଳା ଚାଉଳା ହେଇଗଲି ଯେ ସେ କହୁଛି ହବନି। ସେ ଆମ ପଳେଇଲା କ୍ଷୀର ପାଇଁ, ସେ ଯୋଉ ପାଣି ରଖିଦେଇଥିବ ତାକୁ ତ ପାଣି ଦେବାକୁ କିଛି ଜାଗା ଅଛି। ଚେଞ୍ଜ କରିଦେବ।
ସେ କୁରକୁରେ କମେଇ ଦେଇଗଲୁ ହଁ।
ଏବେ ଆମର ପିଠା ବଢ଼ା ଷ୍ଟାର୍ଟ ହେଇଗଲା। ବବଲି ଆଉ ମାମା ବସିକି ପିଠା ଗଢ଼ୁଛନ୍ତି। ସେତା ବରା କରୁଛି।
ତୁ ଯୋଉ ଏଇ ଡ୍ରେସ୍ ପିନ୍ଧିକି ଯୋଉ ବାପା ଫଟୋ ଉଠେଇଥିଲା, ଛାଡ଼ିଥିଲା ମୋ ପାଖକୁ ସବୁ।
ମୁଁ ଭଲ ଦେଖାଯାଉଛି। ଭଲ ଦେଖାଯାଉଛି।
ତୁ ଅଛୁ, ତୋତେ କହିବେ ତ ଭଲ ଡ୍ରେସ୍ ପିନ୍ଧିକି।
ଇଏ ସବୁବେଳେ ମତେ କହିବ ଭଲ ଡ୍ରେସ୍।
କୁଣିଆ
ଖରାପ ଡ୍ରେସ୍।
ଘରେ ପିନ୍ଧି ଯାହା କମ୍ଫର୍ଟେବଲ ଲାଗିବ। ଘର ଯଦି ଗୋଟେ କୁଣିଆ ଆଇଲା, ଆମେ ଜାଣିଛେ ଗୋଟେ ଆଜି ଆସିବ।
ତାଙ୍କର ପୂଜା।
ଆରେ ତୁ କୋଉଦିନ କୁଆଡ଼େ ଗଲୁ? ସ୍କୁଲ ଯାଇଥିଲୁ? ଆରେ ତୁ ସ୍କୁଲ ଯାଇଥିଲୁ ତ? ଆରେ ଚୁମୁକି ଯୋଉ ଏଇଠି ଆସେ। ତୁ ତ ତା ଗୋଳା ଖାଉ।
ଠାକୁରଙ୍କ ବହି ପଢା ହେଇନି ଆହୁରି, ଭୁଲି ଯାଇଛି ସମସ୍ତେ।
ଠାକୁରଙ୍କର ଖାଇବା ଖାଇବାକୁ।
ବହି ପଢା ହେଇନି।
ଆର ବର୍ଷ ସେ ସୋଦିଆ କଥା ନା। ଆଉ ସେଇ ଯୋଉ ତୋର ହଁ।
ସନ୍ଧ୍ୟା ବେଳକୁ ପଢିଲେ ହବ। ଆମେ ସନ୍ଧ୍ୟା ବେଳକୁ ପଢିଦେବେ।
ତଳ ଠାକୁର ଘରେ ବସି ପଢିଲେ ଲକ୍ଷ୍ମୀ ଅଛନ୍ତି।
ଆମ ଏଇଠି ପଢିଲେ ଭଲ ଲାଗିବ।
ଯେ ତମ ଉଠିବ
4ଟା ବେଳକୁ।
ନାଇଁ, ଯୋଉ କହିବାକୁ ଆଜି ଯେ ଭଲ ପେପର ଅଛି।
ତାହେଲେ ମୁଁ ପଢି ଦଉଛି। ପଢିବାକୁ ଜାଗା ପଢେଇ ନବ। ପେପର ତଳେ ଅଛି ଯାଇକି।
କାଟୁଛ।
4ଟା।
ଏଇ ସବୁ ଭିଡ଼ିଓ ଏତେ କାହିଁ ରଖିବ? ଖାଲି ଯୋଉ ବହି ପଢ଼ାର ଟିକେ ଅଧିକ ରଖିବ, ପୂଜାର।
ତରକାରୀ ଛୁଆ ତ ହବ ମୁଁ I ଆମେ ଗୋଟେ।
ଥାଉ, ଏଥିରେ କଢ଼ା ହବ ତରକାରୀ, ନଡ଼ିଆ ଟିକେ ପଡ଼ିଛି, ଭୋଗ ଦିଆହବ। ପାଣି ଫାଣି ସବୁ ହେଇଗଲା ଠିକ?
ହଁ, ପରଫେକ୍ଟ।
ବସିଲେ।
ମା, ଲଙ୍କା ଗୁଣ୍ଡ ଆଣ।
ଗରମ।
କମେଇଦେବି।
ଓଲରା ବାସ୍ନା ହଉଛି ନାଇଁ ତ? ଆଉ ଟିକେ ଲୁଣ ପକେଇବୁ।
ହଁ, ମୋତେ ଲାଗୁଛି ପଡ଼ିବ।
ଏତିକି ଟିକେ ଯଦି ଠୋପାଟା ପକେଇବୁ।
ଡାଲିରେ ଟିକେ ବେଶୀ ଲୁଣ ପଡ଼ିବ।
ଜିରା
ନାଇଁ, ଜିରା ଚୁରେଇଛି, ଲଙ୍କା। ଆଉ ଟିକେ।
ଖାଉଛ ତମେ? ମୁଁ ଆଉ ବଢିଆ ବିରିୟାନୀ କରିଦେବି, ଆସିବୁ ଖାଇକି ଯିବୁ।
କେହି ଖାଇବେନି ଜମା।
ଏମିତି ତେଲ କହିଛି ଯେ ଏ ପତର ଫତର ଚାରିଆଡ଼େ ତେଲ।
ସେଇ ଲାଗି କହୁଛି ପକଉଛି, ତମେ ଦେଖିବ।
ମୁଁ କଣ କରିବି ଦେଖିବି, ପୁରା କେମିତି ଗୋଡ଼ ହାତ ଖସିଗଲ ମା। ତେଲ ଢାଳିଲେ ଲାଭ ହବ ଟୁକୁରେ ଗୋଟେ।
ହଁ, ଆଉ ଟିକେ
ଅଜାଣତରେ ନା କଣ ଜାଣିକିରି?
ଖାଇଛି ଆଉ ଆଜି ଲକ୍ଷ୍ମୀ ଆସିବେ।
କାଲି ଉପାସରେ ରହିଲୁ, ଖାଇଲୁନୁ ପିଇଲୁନୁ। କହିଲୁ ମୋ ଲୁଗା ଗୁଡ଼ା ଗଦା ହେଇଛି, ନହେଲେ ଲକ୍ଷ୍ମୀ ଆସିବେନି। ଖାଇଲେ ନେଇଯିବି ତସଲାରେ ଟିକେ ପକା।
ଡାକିଦେଲି, ସୋରିଷ ତେଲ ଖଟ ଉପରେ ଢାଳିଦେଲେ। ମୁଁ ସିଆଡ଼ୁ ଆସିକି ଡାକିଦେଲି, ମାଇଁ କଣ କରୁଛ, ଖାଇବନି? ଏଇଆ କହିଲା ବେଳକୁ ହାତ ବଜେଇକି ଏଇଟା ପୁରା ତାଙ୍କର ଇଏ।
କାଚ ଏଇଠି ଅଛି, ଦଉନୁ।
ଏଇଟା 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 ଏଇ ସ୍କ୍ରିନ୍ଟା ସାଇଡ୍ କରିଦେବ। ଏଇଠି ଛିଡ଼ା ହେଲା ହବନି? ଏଇଠି ଛିଡ଼ା ହେଲା ହବନି? ଏଇ ସାନ ମାମା ଏଣ୍ଟ୍ରି।
ଏଇ ପ୍ଲେଟ୍ ସବୁ ମାନେ ଥାଳିରେ ଥୁଆ ହବନି? ହେଲା।
ଖାଇବା ଷ୍ଟାର୍ଟ ହେଇଗଲା।
ମିଠା ଅଧିକ ହେଇଛି, ଛଣା ପିଠାରେ ଅଳ୍ପ ଦିଆ ହୁଏ। ସେ କଥା ଟିକେ।
ମିକ୍ସଚର ଦେ।